ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ ଟି 24ର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବହୁତ ଜଣ କମେଣ୍ଟ କରିଥିଲେ କି ଆଜ୍ଞା, କେବେ ଆସିବ +3ର ଫେଜ୍ 3 ଆଡ଼ମିସନ୍? ତ ଦେଖନ୍ତୁ, ତା'ର ଅଫିସିଆଲି ନୋଟିଫିକେସନ୍ ଆସିଯାଇଛି। ତ ଏଇ ଭିଡ଼ିଓରେ ଆମେ ଜାଣିବା କି କେଉଁମାନେ ଆପ୍ଲାଏ କରିପାରିବେ ଆଉ ତା'ର ଡେଡ଼ଲାଇନ୍ ଆଣ୍ଡ ଟାଇମ୍ ଲାଇନ୍ କ'ଣ କ'ଣ ରହିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବରେ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର ହିଁ କରିନେବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏ ହେଉଛି ଅଫିସିଆଲି ନୋଟିଫିକେସନ୍। ନୋଟିଫିକେସନ୍ଟି ଆସିଛି Government of Odisha Higher Education Department ତରଫରୁ। ତ ଏଠାରେ ଲେଖା ଅଛି, "To the principal, all degree college under Higher Education Department." ତ guideline and timeline for phase 3 admission in degree college +3 first year for the admission for the session 2020-21। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଡିଟେଲ୍ସ ଲେଖା ଅଛି। ପ୍ରଥମରେ 1 ନମ୍ବର ପଏଣ୍ଟ ଲେଖା ଅଛି, "Candidate who have passed instant higher secondary examination 2020 in all streams." ତ ଯେଉଁମାନେ ବି ଇନଷ୍ଟାଣ୍ଟ ଏକ୍ଜାମିନେସନ୍ରେ ପାସ୍ କରିଛନ୍ତି, ଯାହାକି ଅଲ୍ ଷ୍ଟ୍ରିମ୍, ତ ଆର୍ଟ୍ସ, ସାଇନ୍ସ, ଭୋକେସନାଲ୍ ଯାହା ବି ଥିଲା ଫ୍ରେଣ୍ଡସ୍, ଯେଉଁମାନେ ବି ପାସ୍ କରିଛନ୍ତି, ତ ସେମାନେ ଏଇ +3 ପାଇଁ ଆପ୍ଲାଏ କରିପାରିବେ। ତାପରେ ଦ୍ୱିତୀୟରେ ଲେଖାଯାଇଛି କି ଯେଉଁମାନେ କି ଫେଜ୍ 1 ଆଉ ଫେଜ୍ 2ରେ ଆଡ଼ମିସନ୍ ପାଇଁ ଆପ୍ଲାଏ କରିଥିଲେ ଆଉ ସେହିମାନେ ଆଡ଼ମିସନ୍ କରିନାହାନ୍ତି, ତ ସେମାନେ ହିଁ ଆପ୍ଲାଏ କରିପାରିବେ। ତାପରେ candidate will deposit CAP fees in this phase of admission on online mode. ତ କ୍ୟାଣ୍ଡିଡେଟ୍ ମାନେ ଅନଲାଇନ୍ରେ ହିଁ କ୍ୟାପ୍ ଫି ହିଁ ଆପଣମାନଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ଯାହାକି କମନ୍ ଆପ୍ଲିକେସନ୍ର ଫିଜ୍ଟାକୁ ଡିପୋଜିଟ୍ ହିଁ କରିବାକୁ ପଡ଼ିବ। ତାପରେ there will be reservation. ତ ରିଜର୍ଭେସନ୍ କାଟାଗୋରୀ ଏମାନଙ୍କ ପାଇଁ ଅଛି SC, ST, ESM, SD, SPD କମ୍, ତ ରେସ୍ପେକ୍ଟିଭ୍ ଆଭେଲେବୁଲ୍ ଭ୍ୟାକେନ୍ସି ଏମାନଙ୍କ ପାଇଁ ରହିଛି। ତାପରେ 6 ନମ୍ବର ଦେଖନ୍ତୁ ଲେଖାଯାଇଛି, "Selection will be done as per merit." ଯାହାକି ଆପଣଙ୍କର ଯେଉଁ ସିଲେକ୍ସନ୍ ହେବ ତାହା ମେରିଟ୍ ଲିଷ୍ଟ ଅନୁଯାୟୀ ହିଁ, ମେରିଟ୍ ଲିଷ୍ଟରେ ହିଁ ଆସିବ। ତ ଏଥିରେ କୌଣସି ମାର୍କ ବେସିକ୍ରେ ନାହିଁ, ଯାହାକି ଆପଣଙ୍କ ମେରିଟ୍ ଲିଷ୍ଟରେ ହିଁ ଆପଣଙ୍କ ନାଁ ଆସିଯିବ। ତ admission process will be done through SAMS. ତ ସାମ୍ସ ଜରିଆରେ ହିଁ ଆପଣମାନେ ଆଡ଼ମିସନ୍ କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଯାହାକି ଅନଲାଇନ୍ ଆପ୍ଲାଇର ଷ୍ଟାର୍ଟିଂ ଡେଟ୍ ଅଛି 29 ଜାନୁଆରୀ 2021, 11ଟା ଏଏମ୍ରୁ ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହୋଇଯିବ। ତାପରେ ଲାଷ୍ଟ ଡେଟ୍ ଅଛି 2 ଫେବୃଆରୀ 2021 ରାତି 11ଟା 45 ପର୍ଯ୍ୟନ୍ତ ଅଛି, ଯାହା ତ ଆପଣମାନେ ଏହାରି ମଧ୍ୟରେ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ। ତାପରେ ପବ୍ଲିକେସନ୍ ଅଫ୍ ମେରିଟ୍ ଲିଷ୍ଟ। ତ ମେରିଟ୍ ଲିଷ୍ଟ ଆପଣମାନଙ୍କର ବାହାରିଯିବ 3 ଫେବୃଆରୀ 2021 2ଟା ପିଏମ୍ରେ। ଆପଣମାନଙ୍କର ମେରିଟ୍ ଲିଷ୍ଟ ହିଁ ଆସିବ, ଆପଣଙ୍କ ନାଁ ଅଛି ନା ନାହିଁ ଆପଣମାନେ ଚେକିଂ କରିପାରିବେ। ତ ସେ ସମୟରେ ପୁଣି ଥରେ ମୁଁ ଆପଣମାନଙ୍କ ପାଖକୁ ଆସିବି ଆଉ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି କି ଆପଣମାନେ ନିଜର ନାମକୁ କେମିତି ଚେକିଂ କରିପାରିବେ। ସୋ ଫ୍ରେଣ୍ଡସ୍, I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଭାବରେ ହିଁ ଏଠାରେ।